ଆଗକୁ ଆସୁଛି ଦୀପର ପର୍ବ ଦୀପାବଳି। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି କୁମ୍ଭକାରମାନେ। ସେଥିପାଇଁ ସେମାନେ ପ୍ରବଳ ପରିଶ୍ରମ କରି ତିଆରି କରିଥିବା ମାଟି ଦୀପକୁ ବଜାରରେ ବିକ୍ରି କରି ସେଥିରୁ କିଛି ଯାହା ପଇସା ପାଇଥାନ୍ତି, ସେଥିରେ ତାଙ୍କର ପରିବାର ଚଳିଥାଏ।
ଦୀପ ବନିଆ ହେଇଗଲାଣି 30-40 ବର୍ଷ। ସରକାରୀଙ୍କଠୁ ତ କିଛି ମିଳିନି। ଆଉ ସରକାରୀ ଆମକୁ କ'ଣ ଆଉ ସାହାଯ୍ୟ କରିବେ? ସିଏ ତ ଯାହା ଦୀପ ଆମେ ଯାହା କଷ୍ଟ କରିକି ଆମେ ଯାହା ଯୋଡ଼େ ଦୀପ କରୁଛୁ, ମାଟି ଖୋଳିକି ନିଜେ ଆଣୁଛୁ, ଆଉ ଜାଳ ଫାଳ ବି ବହୁତ ଅସୁବିଧା ହେଉଛି।
କିନ୍ତୁ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବଜାରରେ ମାହାଙ୍ଗା ମାଡ଼ ଯୋଗୁଁ ସେମାନେ ଆବଶ୍ୟକ ସାମଗ୍ରୀ କିଣିବାକୁ ସମର୍ଥ ନାହାନ୍ତି।
ଆମେ ଆସି ପହଞ୍ଚିଛୁ ଜଟଣୀ ବ୍ଲକ ଅନ୍ତର୍ଗତ ବଡ଼ନୂଆ ଗାଁରେ। ଏଠାରେ ଦୀର୍ଘ ଦିନ ଧରିକି ମାଟି କାରିଗରର ମାନେ ଦୀପ ତିଆରି କରୁଛନ୍ତି ଦୀର୍ଘ ଦିନ ହେଲେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳୁନଥିବାର ଅଭିଯୋଗ ହେଉଛି। କିନ୍ତୁ ବଜାରରେ ଯେଉଁ ପ୍ରକାର ମିଳୁଛି ମାଟି ଦୀପ, ଆଜିକାଲି ତ ମାଟି ଦୀପର ଲୋପ ପାଇଗଲାଣି, କିନ୍ତୁ ଏଇ ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ଆସନ୍ତୁ, ଆମ ସହିତ କିଛି ମାଉସୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଏ କେତେ ଦିନ ହେଲା କ'ଣ କାମ କରୁଛନ୍ତି ଏବଂ ତାଙ୍କର କ'ଣ କ'ଣ ସବୁ ତାଙ୍କ ଅସୁବିଧା ଅଛି। ଆସନ୍ତୁ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ଏନ୍ଏନ୍ଏସ୍କୁ ସ୍ୱାଗତ। କ'ଣ କହିବେ ମାଉସୀ, କେତେ ଦିନ ହେଲା ଏପରି ଦୀପ କାର୍ଯ୍ୟ ଆପଣ
ଦୀପ ତ କେବେଠୁ ହେଲାଣି, କିନ୍ତୁ ସେତେବେଳେ ସବୁ ସୁବିଧା ଥିଲା, ଏଇନା ଆଉ କିଛି ସୁବିଧା ନାହିଁ। ଏଇନେ ମାଟି ମିଳୁନି, ଜାଳ ମିଳୁନି। ଜାଳ ପାଇଁ ତ ସବୁ ଜଙ୍ଗଲ ହାଣି ହୁଣିକିରି ଘର ଦ୍ୱାର କଲେ, ବିଲ ତ ସବୁ ବିଲ୍ଡିଂ ହେଇଗଲା, ବିକ୍ରି କରିଦେଲେ। ଆଉ ଯେ କେଉଁଠୁ ମାଟି ବି ଆଣିବାକୁ ଜାଗା ନାହିଁ କେଉଁଠୁ। ଆଉ କ'ଣ କରିବୁ? କିଛି ତ ମିଳୁନି, ତେଣୁ ଅସୁବିଧା ଯୋଗୁଁ ଆମେ ଆଉ କରିବାକୁ ଚାହୁଁନୁ, ଆଉ କ'ଣ।
ଯଦି ସରକାର ସେମାନଙ୍କୁ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ, ତାହେଲେ ସେମାନେ ସେମାନଙ୍କ ବୃତ୍ତିକୁ ବଜାୟ ରଖିବେ, ନଚେତ୍ ସେମାନେ ତାଙ୍କର ବୃତ୍ତିକୁ ବାଧ୍ୟ ହୋଇ ବନ୍ଦ କରିଦେବେ।
ତାଙ୍କର କୌଣସି ସାହାଯ୍ୟ ସହଯୋଗ ନ ମିଳିବାରୁ ଲୋପ ପାଉଛି ମାଟି ବ୍ୟବସାୟ। ସେମାନେ ବି କୌଣସି କାର୍ଯ୍ୟ ବି କରିପାରୁନାହାନ୍ତି, ଯାହାକି ସେମାନେ ଦୁଃଖ ଦୁର୍ଦ୍ଦଶାରେ ତାଙ୍କ ଜୀବନ ବିତୁଛି। ତ ଦେଖେ, ଆଗାମୀ ଦିନକୁ ଅପେକ୍ଷା କରିବା, ସରକାର ସେମାନଙ୍କ କଥାକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ତାଙ୍କୁ କେବେ ସାହାଯ୍ୟର ସହଯୋଗର ହାତ ବଢ଼ାଉଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.